ତଡ଼କା ସମସ୍ତଙ୍କୁ ଭଲ ଲାଗେ। ରୁଟି ସାଙ୍ଗରେ ତଡ଼କା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ତେଣୁ ଆଜି ଆମେ ତଡ଼କା କରିବା। ସେଥିପାଇଁ ଗୋଟେ ବଡ଼ ଚାମଚରେ 3 ଚାମଚ ମୁଁ ବୁଟ ଡାଲି ନେଇଛି। ଏବେ ସେଇ ଚାମଚରେ ମୁଁ ଗୋଟେ ବଡ଼ ଚାମଚ ବିରି ନେବା ଏବଂ ଗୋଟେ ଚାମଚ ଆମେ ଏଥିରେ ମସୁର ଡାଲି ନେଇଯିବା ଏବଂ ଗୋଟେ ଚାମଚ ମୁଗ ଡାଲି ନେଇଯିବା। ଗୋଟା ମୁଗ, ମୁଗ ଡାଲି ନୁହେଁ, ଏଇଟା ଗୋଟା ମୁଗ ଆମେ ନେବା। ବର୍ତ୍ତମାନ ତାକୁ ବତୁରେଇକି ଆମେ 4ରୁ 5 ଘଣ୍ଟା ରଖିଦେବା। 4-5 ଘଣ୍ଟା ପରେ ଦେଖିବେ ଏଇଟା ଭଲ ଭାବରେ ଫୁଲି ଯାଇଛି। ଦେଖନ୍ତୁ, ଡାଲି ଗୁଡ଼ା ମୋର ଭଲ ଭାବରେ ବତୁରି ଯାଇଛି। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଧୋଇକି ପ୍ରେସର କୁକର୍ରେ ଦେଇଦେବା ଏବଂ ସେଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଆଉ କୌଣସି ମସଲା ବି ଆଡ଼୍ କରିବା ଦରକାର ନାହିଁ, କେବଳ ଲୁଣ ଦେଇଦେବା ଏବଂ ହଳଦୀ ମଧ୍ୟ ଆଡ଼୍ କରିବାନି। ଲୁଣ ଆଡ଼୍ କରିକି ତାକୁ 2ଟି ସିଟି ଆସିଲା ପର୍ଯ୍ୟନ୍ତ ବସେଇଦେବା। 2ଟି ସିଟି ଆସିଲା ପରେ ଆମ ଡାଲିଟି ସିଝି ଯାଇଥିବ। ବର୍ତ୍ତମାନ ଦେଖନ୍ତୁ, 2ଟି ସିଟି ଆସିଯାଇଛି, ଡାଲି ଗୁଡ଼ିକ ସିଝି ଯାଇଛି। ଏବେ ଆମେ ତଡ଼କା କରିବା। ତଡ଼କା ପାଇଁ ମୁଁ ମସଲା କ'ଣ କ'ଣ ନେଇଛି? ଗୁଣ୍ଡ ମସଲା ନୁହେଁ, କେବଳ ପିଆଜ, ଟମାଟର ଏବଂ ରସୁଣକୁ କାଟିକି ଛୋଟ ଛୋଟ କରି କାଟି ରଖିଦେଇଛି ଏବଂ କିଛି କଞ୍ଚା ଲଙ୍କା ନେଇଛି। ତଡ଼କାଟା ସବୁବେଳେ ସୋରିଷ ତେଲରେ କଲେ ତା ଟେଷ୍ଟଟା ଭଲ ଆସିଥାଏ। ସେଥିପାଇଁ ଗୋଟେ କରେଇରେ ସୋରିଷ ତେଲ ଟିକେ ଆଡ଼୍ କରିଦେଉଛି। ହାଫ୍ ଚାମଚ ଜିରା ଦେଇଦେବା, କିଛି ଖଣ୍ଡେ ଡାଳଚିନି ଦେଇଦେବା ଏଥିରେ ଆମେ ଏବଂ କିଛି ତେଜପତ୍ର ଦେଇଦେବା। ବର୍ତ୍ତମାନ ଟିକେ ତାକୁ ଭାଜି ସାରିବା, ତାପରେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ପ୍ରଥମେ ପିଆଜକୁ ଆଡ଼୍ କରିଦେବା। ପିଆଜକୁ ସ୍ଲୋ ଫ୍ଲେମ୍ରେ ଟିକେ ସମୟ ଭାଜିଲା ପରେ ଆମେ ଏଥିରେ କାଟିକି ରଖିଥିବା ରସୁଣକୁ ଆଡ଼୍ କରିଦେବା। 2-3 ମିନିଟ୍ ପିଆଜକୁ ଭାଜିଦେବା। ତାପରେ ଏଥିରେ ଆମେ କାଟିକି ରଖିଥିବା ରସୁଣକୁ ଆଡ଼୍ କରିଦେବା ଏବଂ ରସୁଣକୁ ମଧ୍ୟ 2-3 ମିନିଟ୍ ଭାଜିଦେବା ଆମେ। ବର୍ତ୍ତମାନ କାଟିକି ରଖିଥିବା ଟମାଟରକୁ ଆଡ଼୍ କରିଦେବା। ତାକୁ ମଧ୍ୟ ଭଲ ଭାବରେ ଭାଜିଦେବା। ସ୍ଲୋ ଫ୍ଲେମ୍ରେ ଭଲ ଭାବରେ ରସୁଣ, ପିଆଜ, ଟମାଟରକୁ ଭାଜିଦେବା। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ ଟିକେ ଦେଇଦେବା ଏବଂ ସ୍ୱାଦ ପାଇଁ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଏବେ ତାକୁ ଭଲ ଭାବରେ ସ୍ଲୋ ଫ୍ଲେମ୍ରେ ଭଲ ଭାବରେ ପିଆଜ, ଟମାଟର ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଆମେ ଭାଜିଦେବା। ଏବଂ ବର୍ତ୍ତମାନ ଏଥିରେ ମୁଁ ଟିକେ କାଶ୍ମୀର ମିର୍ଚ ଆଡ଼୍ କରିଦେଉଛି। କଲର୍ ହେବା ପାଇଁ କାଶ୍ମୀର ମିର୍ଚ ଟିକେ ଆଡ଼୍ କରିଦେଲି ଏବଂ ତାକୁ ମଧ୍ୟ ଭଲ ଭାବରେ ଟିକେ କଷେଇ ଦେଉଛି। ମସଲାଟା ବି କଷି ହେଇଗଲାଣି। ଶେଷରେ ଆମେ କଞ୍ଚା ଲଙ୍କାକୁ ଏଥିରେ ଆମେ ଆଡ଼୍ କରିଦେବା। ଏବେ ସେଥିରେ ଟିକେ ହେଙ୍ଗୁ ଆଡ଼୍ କରିଦେବା। ଏବେ ଏଥିରେ ଆମେ କୌଣସି ଗୁଣ୍ଡ ମସଲା ୟୁଜ୍ କରିନେ, ଜିରା, ଧନିଆ କୌଣସି ପାଉଡ଼ର ଆମେ ୟୁଜ୍ କରିନେ, କେବଳ ପିଆଜ, ଟମାଟର, ରସୁଣ ଦେଇ କରୁଛେ। ବର୍ତ୍ତମାନ ମସଲାଟା କଷି ହେଇସାରିଲାଣି। ଏବେ ସିଝେଇ ରଖିଥିବା ଡାଲିକୁ ଆମେ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ତଡ଼କାଟା ରୁଟି ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିଥାଏ। ରୁଟି, ନାନ୍ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଶେଷରେ ଏଥିରେ ଆମେ କିଛି କସ୍ତୁରୀ ମେଥିକି ଆଡ଼୍ କରିଦେବା ଏବଂ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଆମର ତଡ଼କାଟି ରେଡ଼ି ହେଇଯିବ। ଟିକେ ସମୟ ଫୁଟିଗଲା ପରେ ଆମର ତଡ଼କାଟି ରେଡ଼ି ହେଇଗଲା। ତାପରେ ଆମେ ତାକୁ ପ୍ଲେଟ୍ରେ ସର୍ଭ କରିଦେବା। ଗରମ ଗରମ ତଡ଼କା ସାଙ୍ଗରେ ରୁଟିର ମଜା ନେବା। ତଡ଼କା ସାଙ୍ଗରେ ଟିକେ ପିଆଜ ଥିଲେ ତା'ର ତଡ଼କାର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ସେଥିପାଇଁ କିଛି ମୁଁ ପିଆଜକୁ ମଧ୍ୟ କାଟିକି ଆଡ଼୍ କରିଦେଉଛି। ଏହିପରି ଭାବରେ ଥରେ ତଡ଼କା କରି ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ପୁରା ସିମ୍ପଲ୍ ଏବଂ ଟେଷ୍ଟି। ଥରେ ଟ୍ରାଏ କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ ଯେ ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା। ପୁଣି କିଛି ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ବାଏ।